ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଘରଭଙ୍ଗା ଅଭିଯାନ। ଘରଭଙ୍ଗା ଅଭିଯାନ। ଏଇ ଦିନମାନଙ୍କରେ ଆପଣ ଦେଖିବେ ଚାରିଆଡ଼େ ପାରିବାରିକ ସମସ୍ୟା ବହୁତ ବଢ଼ି ଚାଲିଛି। ବିଶେଷ କରି ମେରିଟାଲ କ୍ରାଇସିସଟା ବହୁତ ଅଛି। ଯେଉଁମାନେ ବିବାହ କରିଛନ୍ତି ସେମାନେ ଗୁଡ଼ିଏ ଅସଙ୍ଗତ କାର୍ଯ୍ୟରେ ଜଡ଼ିତ ହେଇ ନିଜ ହାତରେ ନିଜର ଘରକୁ ଭାଙ୍ଗୁଛନ୍ତି। ଏହାର ନାମ ମୁଁ ଦେଇଛି ଘରଭଙ୍ଗା ଅଭିଯାନ। ଆପଣ ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ମହାନଗରକୁ ଯାଆନ୍ତୁ, ଦେଶ ବିଦେଶରେ ଯେଉଁଠି ଯିବେ ଏ ପ୍ରକାର ପରିସ୍ଥିତି ଦେଖାଯାଉଛି। କେହି ଆପଣା ସମ୍ପର୍କରେ ସନ୍ତୁଷ୍ଟ ନୁହନ୍ତି। ସ୍ୱାମୀ ବା ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ଯଦି ବାସ୍ତବ ପ୍ରେମ ନଥିବ, ବିଶ୍ୱାସ ନଥିବ, ଭରସା ନଥିବ, ସମ୍ପର୍କର ପବିତ୍ରତା ନଥିବ, ସେମାନେ ଅସଙ୍ଗତ କାର୍ଯ୍ୟରେ ପଡ଼ିବେ ହିଁ ପଡ଼ିବେ। ଆଉ ଆଜିର ସମୟରେ ଆମେ ଯେଉଁମାନଙ୍କୁ ଆଦର୍ଶ ବୋଲି ଭାବୁଥିଲୁ, ବିଶେଷ କରି କେଉଁମାନଙ୍କୁ, ଯେଉଁମାନେ ରାଜନୀତିରେ ଅଛନ୍ତି ବା ଯେଉଁମାନେ କ୍ରିକେଟର ହେଇପାରନ୍ତି ବା ଯେଉଁମାନେ ଫିଲ୍ମ ଷ୍ଟାର ହେଇପାରନ୍ତି, ଆମେ ଯେଉଁମାନଙ୍କୁ ଆଦର୍ଶ ବୋଲି ଭାବିଲୁ ସେମାନଙ୍କର ପରିବାର ଗୁଡ଼ାକର ସମସ୍ୟା ଏ ଦିନମାନଙ୍କର ଅତିମାତ୍ରାରେ ଦେଖାଯାଉଛି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ସେଠି ଜାତି, ଧର୍ମ, ଭାଷା କିଛି ନାହିଁ, ମାନ ମର୍ଯ୍ୟାଦାର କିଛି ନାହିଁ, ପରିବାରର ଲୋକଲଜ୍ଜା ଆଉ କିଛି ନାହିଁ। ଏବେ ଗୋଟିଏ ଘରଭଙ୍ଗା ଅଭିଯାନ ଚାଲିଛି। ପାପ ପୂର୍ଣ୍ଣ ମାତ୍ରାରେ କାମ କରୁଛି, କେହି ମଧ୍ୟ ଆଉ ପଛଉନାହାନ୍ତି। ଆପଣ ଟିଭି ଖୋଲନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ ଯଦି ଆପଣ ମୋବାଇଲରେ ଦେଖିବେ, ପ୍ରତ୍ୟେକ ଚ୍ୟାନେଲରେ ଏଇଗୁଡ଼ାକ ଗୋଟେ ଆଲୋଚନାର ବିଷୟ ହେଇଯାଇଛି। ସେ ତା ଘର ଭାଙ୍ଗିଲା, ସେ ତା ସ୍ୱାମୀକୁ ଧରି ପଳେଇଲା, ସେ ତା ଛୁଆକୁ ଛାଡ଼ିକି ପଳେଇଲା। ନା ଛୁଆର ଚିନ୍ତା, ନା ବାପା ମାର ଚିନ୍ତା, ନା ମାନମର୍ଯ୍ୟାଦାର ଚିନ୍ତା, କିଛି ନାହିଁ। ଆପଣା ହସ୍ତରେ ଆପଣାର ଘରର ସର୍ବନାଶ କରୁଛନ୍ତି। ତା ନାମ ମୁଁ ଦେଇଛି ଘରଭଙ୍ଗା ଅଭିଯାନ। ହିତୋପଦେଶ ତାର 5 ପର୍ବ 20 ପଦ। ହେ ମୋହର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ? କଣ ଲେଖାଯାଉଛି? ହେ ମୋର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? ପରକୀୟା ପ୍ରେମ ତୁମେ କାହିଁକି ଆସକ୍ତ ହେବ? ଆଜିର ସମୟରେ ଏହା ଆମେ ଚାରିଆଡ଼େ ଦେଖୁଛୁ। ଏ ପ୍ରକାର ଏକ ପରିସ୍ଥିତି ଚାରିଆଡ଼େ ଆମେ ଦେଖିପାରୁଛୁ। ଏଇଟା ସେମାନଙ୍କର ନିଜର ପରିବାର ଅଛି, ସେମାନଙ୍କ ନିଜର ପୁଅ ଝିଅ ଅଛନ୍ତି, ତଥାପି ସେସବୁକୁ ପରିତ୍ୟାଗ କରି କୌଣସି ବିଷୟକୁ ଭ୍ରୂକ୍ଷେପ ନ କରିକି ସବୁ ଛାଡ଼ି ପଳାଉଛନ୍ତି। ସ୍ତ୍ରୀ ପିଲା ଥିବା ସତ୍ତ୍ୱେ ପୁରୁଷମାନେ ଅନ୍ୟ ସ୍ତ୍ରୀ ପଛରେ ଯାଉଛନ୍ତି, ସ୍ୱାମୀ ବା ଛୁଆ ଥିବା ସତ୍ତ୍ୱେ ସ୍ତ୍ରୀମାନେ ଅନ୍ୟ ପୁରୁଷ ପଛରେ ପଡ଼ୁଛନ୍ତି। ଏଇଟା ଗୋଟେ ସାଧାରଣ ବିଷୟ ପରି ମନେ ହେଇଯାଇଛି। ଆଉ ଏଇଟା ସେଲିବ୍ରିଟି ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ବହୁତ ଲାଇକ୍ କରୁ, ଯେଉଁମାନଙ୍କ ସିନେମା ଦେଖି, ଯେଉଁମାନଙ୍କ ସିରିଏଲ ଦେଖି, ଯେଉଁମାନଙ୍କର ରାଜନୈତିକ ବିଷୟ ଗୁଡ଼ା ଦେଖି ଆମେ ବହୁତ ଆକ୍ରାନ୍ତ ହେଇଥିଲୁ, ଆକର୍ଷିତ ହେଇଥିଲୁ, ମାତିକି ରହିଥିଲୁ, ଯେଉଁମାନେ ଆମର ଫ୍ୟାନ୍ ବୋଲି ଭାବୁଥିଲୁ, ଯେଉଁମାନଙ୍କୁ ଆମେ ଆମ ନିଜର ଆଦର୍ଶ ବୋଲି ଭାବିଥିଲୁ, ସେମାନଙ୍କର ପରିସ୍ଥିତି ଦେଖନ୍ତୁ। ଆଜି କିଏ କାହା ସ୍ତ୍ରୀ ସହିତ ରହୁଛି, କିଏ କାହା ସ୍ୱାମୀ ସହିତ ରହୁଛି। ଏଇଟା ସମାଜରେ ଚାଲିଛି। କିନ୍ତୁ ବାଇବଲ ଆମକୁ କ'ଣ କରେ? ଚେତାବନୀ ଦିଏ। କ'ଣ ବୋଲି କହୁଛି? ହେ ମୋର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? କାହିଁକି? ଏଇଟା ବାଇବଲ ଆମକୁ ସଚେତନ କରାଏ। କ'ଣ ଲେଖାଯାଉଛି? ହିତୋପଦେଶ ତାର 6 ପର୍ବ 29 ପଦରେ, ଆପଣା ପ୍ରତିବାସର ଭାର୍ଯ୍ୟାଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ, ଯେ ତାକୁ ଛୁଅଇ ସେ ଅଦଣ୍ଡିତ ନହିବ। ଛୁଇଁବା ଦ୍ୱାରା ଏଠି କ'ଣ ଲେଖାଯାଉଛି? ଆପଣା ପ୍ରତିବାସର ଭାର୍ଯ୍ୟାଠାରେ ଯେଉଁ ବ୍ୟକ୍ତି ଆସକ୍ତ ହେଉଛି, ତା ପାଖକୁ ଗମନ କରୁଛି, ସେ ବ୍ୟକ୍ତି ଅଦଣ୍ଡିତ ନହିବ। ତାର ମାନ ମର୍ଯ୍ୟାଦା ପଦାରେ ପଡ଼ିବ, ସେ ଦଣ୍ଡ ପାଇବ, ସେ ଅଶାନ୍ତ ହେବ, ତାର ପରିବାର ଭାଙ୍ଗିବ। ଏଗୁଡ଼ାକ ସବୁ ରହିଛି ପ୍ରତିବାସୀ। ଆଜି ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନଙ୍କୁ, ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଟିକେ ସଚେତନ ହୁଅନ୍ତୁ। ଆପଣା ସ୍ୱାମୀକୁ ଯଥେଷ୍ଟ ପ୍ରେମ କରନ୍ତୁ, ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଯଥେଷ୍ଟ ପ୍ରେମ କରନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ପବିତ୍ର ସମ୍ପର୍କ କୁହାଯାଏ। ଆପଣ ଯେତେ ପ୍ରେମ କରିପାରିବେ, ପରସ୍ପର ବୁଲି ପାରିବେ, ପରସ୍ପର ମଜା କରିପାରିବେ, ଏଗୁଡ଼ାକ ପ୍ରୋବ୍ଲେମ ନାହିଁ, କାରଣ ଏଇଟା ଗୋଟେ ପରିସର ମଧ୍ୟରେ ହେଉଛି। କିନ୍ତୁ ଆଜି ସୀମାର ବାହାରେ ଯେଉଁ ସମ୍ପର୍କ ଦେଖାଯାଉଛି, ତାହା ଘରଭଙ୍ଗା ଅଭିଯାନ ଛଡ଼ା ଆଉ କିଛି ନୁହେଁ। ସେ ଘର ଅନ୍ୟ କେହି ଭାଙ୍ଗୁନାହାନ୍ତି, ନିଜେ ଯେଉଁମାନେ ସ୍ୱପ୍ନସ୍ଥ ଘର ଗଠନ କରିଥିଲେ, ପରସ୍ପରକୁ ସେମାନେ ଭାଷା ଦେଇଥିଲେ, ଚୁକ୍ତି କରିଥିଲେ, ତା କୋର୍ଟ ମ୍ୟାରେଜ ହେଇପାରେ ବା ଚର୍ଚ୍ଚରେ ମ୍ୟାରେଜ ହେଇପାରେ, କୋଉଠି ନା କୋଉଠି ସେମାନେ ଗୋଟେ ଚୁକ୍ତି କରିଥିଲେ। ସେ ଚୁକ୍ତିର ସମ୍ପର୍କ ଏବେ ସମସ୍ୟାରେ ରହିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜିର ବାକ୍ୟ ମାଧ୍ୟମରେ, ଯେପରି ଆମେ ଯେତେ ଜଣ ଆଜି ଏ ବାକ୍ୟ ଶୁଣୁଛୁ, ଆମେ ସତର୍କ ହେବା। କେହି କହିପାରିବେ ନାହିଁ ଯେ ମୁଁ ଠିକ୍ ଅଛି, ମୋର ସବୁ ଠିକ୍ ଅଛି ବୋଲି। ଆଗାମୀ ସମୟରେ ଗୁଡ଼ିଏ ସମସ୍ୟା ବାହାରକୁ ଆସିବ। ତେଣୁ ଆମେ ସଚେତନ ହେବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଯିରିମିୟ ତାର 5 ପର୍ବ 8 ପଦରେ, ସେମାନେ ପ୍ରଭାତରେ ସୁପୋଷିତ ଅଶ୍ୱତୁଲ୍ୟ ହେଲେ, ପ୍ରତ୍ୟେକ ଆପଣା ପ୍ରତିବାସୀର ସ୍ତ୍ରୀ ପ୍ରତି ହିଁ ହିଁ ହେଲେ। କ'ଣ ହେଲେ? ହସିଲେ, ଥଟ୍ଟା କଲେ, ମଜାକ କଲେ। ଏ ଥଟ୍ଟା ମଜାକଟା ଏବେ ପାପରେ ପରିଣତ ହେଇଯାଇଛି। ଏ ପରସ୍ପରକୁ ଯୋଉ ଚାହାଣୀ, ଆକର୍ଷଣ, ହସିବା, ଚାଟିଂ କରିବା, ଗସିପ୍ କରିବା, ଏହା ଏବେ ପ୍ରମାଦର ପରିଣତ ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଭାରତର ପରିସ୍ଥିତି ସେ କୌଣସି ରାଜ୍ୟର ହଉନା କାହିଁକି, ଓଡ଼ିଆମାନଙ୍କର କଥା କହିପାରନ୍ତି ଆପଣ, ସମ୍ଭ୍ରାନ୍ତ ଲୋକ ହୁଅନ୍ତୁ ବା ଅଳ୍ପ ଶିକ୍ଷିତ ଲୋକ ହୁଅନ୍ତୁ, ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ଏ ସମସ୍ୟା, ଏ ଘରଭଙ୍ଗା ଅଭିଯାନ କାର୍ଯ୍ୟ ଚାଲିଛି। ମୁଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ପରିବାରକୁ ରକ୍ଷା କରନ୍ତୁ, କାରଣ ପରିବାର ଛଡ଼ା ଆପଣଙ୍କ ନିଜର କିଛି ନାହିଁ। ପରିବାର ଭାଙ୍ଗି ଆପଣଙ୍କୁ କିଛି ମିଳିବ ନାହିଁ। ହୁଏତ ସ୍ୱାମୀ ସ୍ତ୍ରୀ ଆପଣ ବିଚ୍ଛିନ୍ନ ହେଇଯାଇ ପାରନ୍ତି, ଅଶାନ୍ତ ହେଇକି, ପିଲାମାନଙ୍କ ଅବସ୍ଥା କ'ଣ ହେବ? ପିଲାମାନେ ବାପା ଥାଇ ବାପା ନଥିଲା ଭଳିଆ, ମା ଥାଇ ମା ନଥିଲା ଭଳିଆ ହେବେ। କାରଣ ଆପଣମାନେ ଯଦି ଏକାଠି ରହିପାରିବେ ନାହିଁ, ପିଲାମାନେ ବି ଏକାଠି ରହିପାରିବେ ନାହିଁ। ତେବେ ପିଲାମାନଙ୍କର ଭବିଷ୍ୟତ କେମିତି ସୁସ୍ଥ ହେଇପାରିବ? ସେମାନେ କେଉଁ ଆଦର୍ଶରେ ଅନୁପ୍ରାଣିତ ହେବେ? ସେମାନଙ୍କ ଜୀବନର ମାନଦଣ୍ଡ କେମିତି ରହିବ? ଷ୍ଟାଣ୍ଡାର୍ଡ କେମିତି ରହିବ? ଯଦି ଫାଉଣ୍ଡେସନ ହିଁ ସେମାନଙ୍କର ସେକ୍ ହେଇଯାଇଛି, କେମିତି ସେମାନେ ବଢ଼ିବେ? ତେଣୁ ଏ ଘରଭଙ୍ଗା ଅଭିଯାନ ଯେଉଁ ଚାଲିଛି ଏଇ ଦିନମାନଙ୍କରେ, ତାର ପ୍ରଭାବରୁ ରକ୍ଷା କରନ୍ତୁ ପରିବାର। ଯଦି ଆପଣମାନଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ଅଛି, ମତାନ୍ତର ଅଛି, କୌଣସି ବିଷୟ ଯଦି ଆପଣ ପରସ୍ପର ଅଭିଯୋଗର କାରଣ ହେଉଛି, ଏକାଠି ବସନ୍ତୁ, ଏକାଠି ବସନ୍ତୁ। ଆପଣଙ୍କ ସମସ୍ୟା ବାହାରେ ଆସିବା ପୂର୍ବରୁ ଘରେ ସମାଧାନ କରନ୍ତୁ। ଲୋକ ଲଜ୍ଜା ଆଜିକାଲି ଲୋକ ଦେଖୁନାହାନ୍ତି, ଲୋକ ହସା ଦେଖୁନାହାନ୍ତି। ମିଡ଼ିଆ ବାଲା କୁହନ୍ତୁ, ସେମାନଙ୍କ ପାଇଁ ଟିଆରପି ଦରକାର। ଆପଣ ସେମାନଙ୍କ ପାଇଁ କିଛି ନୁହଁ, ଗୋଟେ କ୍ଷିତି ଅଟନ୍ତି। ଆପଣମାନଙ୍କୁ ବ୍ୟବହାର କରିବେ, ଆପଣଙ୍କ କଥାକୁ ଅତିରଞ୍ଜିତ କରିବେ, ପୁଣି ଆପଣମାନେ ସମସ୍ୟାଗ୍ରସ୍ତ। ଆଜି ସମୟ ଆସିଛି ପୁଣି ଥରେ ବସିକି ପାରିବାରିକ ସମ୍ପର୍କକୁ ସଜାଡ଼ିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଘରଭଙ୍ଗା ଅଭିଯାନ ଆଗକୁ ଆହୁରି ଜୋର ଧରିବ, କିନ୍ତୁ ଆପଣଙ୍କ ଘରକୁ ରକ୍ଷା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ପରିବାର ଗୁଡ଼ିକ ପ୍ରଭୁ ଆଜି ସମସ୍ୟା ଦେଇ ଗତି କରୁଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ବୁଝାମଣା ନାହିଁ, ଅଶାନ୍ତି ଅଛି ପ୍ରଭୁ, ସନ୍ଦେହ ଅଛି, ଭୁଲ ବୁଝାମଣା ଅଛି, ସେ ସବୁକୁ ସମାଧାନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଉଚିତ ଲୋକମାନଙ୍କ ପରାମର୍ଶ ନେଇ ପ୍ରଭୁ ଯଥା ସମୟରେ ପରିବାରକୁ ବଞ୍ଚେଇବା ପାଇଁ ଅନୁଗ୍ରହ କର। ପ୍ରତିଟି ଖ୍ରୀଷ୍ଟୀୟ ପରିବାର ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତରେ ମୁଁ ରଖୁଛି। ସେମାନଙ୍କୁ ଦୟା କର ପ୍ରଭୁ। ପୁଣି ଥରେ ସେମାନଙ୍କ ବିବାହ ଚୁକ୍ତିକୁ ସତେଜ କରିବା ପାଇଁ, ପରକୀୟା ପ୍ରୀତିରୁ ବାହାରି ଆସିବା ପାଇଁ, ଅବାଟରୁ ଫେରି ଆସିବା ପାଇଁ ଦୟା କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।